ଜୁନ୍ରେ ବେକାବୁ କରୋନା, ରାଜ୍ୟରେ ଗଲା ଆଉ 3 ମୁଣ୍ଡ, 21କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି। କୋଭିଡ ପଞ୍ଝାରେ ଯୋଦ୍ଧା, ସେପଟେ ନିଷ୍ଠା ଏବଂ ଉତ୍ସର୍ଗୀକୃତ ସେବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଅସୁସ୍ଥଙ୍କ ଆଶୁ ଆରୋଗ୍ୟ କାମନା କଲେ ନବୀନ। କେମିତି ରହିବ ଜୁଲାଇ ଯୁଦ୍ଧ? ଆଜି 11 ଜିଲ୍ଲାରେ ଶେଷ ସଟ୍ଡାଉନ୍। କ'ଣ ରହିବ ମୁକାବିଲା ପାଇଁ ରଣନୀତି? ଜୀବନ ସାଙ୍ଗକୁ ଜୀବିକା ରକ୍ଷା ହେବ ଚ୍ୟାଲେଞ୍ଜ। ବିଜେଡି କହିଲା ସ୍ଥିତି ଦେଖି ନିଆଯାଉଛି ନିଷ୍ପତ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଝିଅଙ୍କ ବିରୋଧରେ ଝାରସୁଗୁଡ଼ା ଟାଉନ ଥାନାରେ ମାମଲା। ସାମାଜିକ ଦୂରତା ଉଲ୍ଲଂଘନ ଅଭିଯୋଗ। ଜୁନ୍ 22ରେ ଏକ କାର୍ଯ୍ୟକ୍ରମରେ ନିୟମ ପାଳନ କରିନଥିଲେ ଦୀପାଲି ଦାସ। ବଢୁଛି ଉତ୍ତେଜନା, ସୀମା ଲଙ୍ଘୁଛି ଡ୍ରାଗନ। ବଙ୍କର ପରେ କରୁଛି ହେଲିପ୍ୟାଡ୍ ନିର୍ମାଣ। ଏଲ୍ଏସିରେ ଭାରତ ଉଡ଼ାଇଲା ଆକାଶ। ମୋଦି କହିଲେ ସୀମା ସୁରକ୍ଷାରେ ହେବନି ସାଲିସ। ଲଦାଖ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ଦେଶକୁ ମିଳିଛି ଜବାବ। ପୁଣି ଚିନ୍ତା ବଢ଼ାଉଛି ଉଡ଼ନ୍ତା ବିପଦ। ପଙ୍ଗପାଳ ଦଳ ପାଇଁ ରାଜ୍ୟରେ ପାଗ ଅନୁକୂଳ। ଫସଲ ନଷ୍ଟ ନେଇ ଆତଙ୍କିତ ଚାଷୀ। ବିଶେଷଜ୍ଞଙ୍କ ଆଶ୍ୱାସନା, ସପ୍ତାହେ ଯାଏଁ ନାହିଁ ଆସିବାର ଆଶଙ୍କା। ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ପଙ୍ଗପାଳ ଆତଙ୍କ। ମୌସୁମୀ ଆସିଲା, ଭଲ ବର୍ଷା ହେଲା, ଉତ୍ସାହରେ ଆରମ୍ଭ ହେଲା ଚାଷ। ହେଲେ ବିହନ ହେଉନି ଗଜା। 15 ଦିନ ହେଲା ବିଲରେ ଧାନ ବୁଣି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ତଦନ୍ତ କରି ପଦକ୍ଷେପ ନିଆଯିବ କହିଲେ କୃଷି ଅଧିକାରୀ। ମହାଲକ୍ଷ୍ମୀଙ୍କ ଅଭିମାନ ପରେ ବାହୁଡ଼ା ପାଇଁ ଆଜ୍ଞା ଦେଲେ ମହାପ୍ରଭୁ। ସକାଳ ଧୂପ ନୀତି ପରେ ପୂଜାପଣ୍ଡା ସାମନ୍ତ ପ୍ରଦାନ କଲେ ଆଜ୍ଞାମାଳ। ପ୍ରଥମେ ଦର୍ପ ଦଳନ, ପରେ ତାଳଧ୍ୱଜ ଏବଂ ଶେଷରେ ନନ୍ଦିଘୋଷ ରଥ ହେଲା ଦକ୍ଷିଣ ମୋଡ଼।